ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାରେ ଭରପୁର ନିଯୁକ୍ତିର ସୁଯୋଗ ଥିବାବେଳେ ଏଠାକାର ଶହ ଶହ ଶିକ୍ଷିତ ଯୁବକ ବେକାର ଥିବାବେଳେ ନିଯୁକ୍ତି ପାଉଛନ୍ତି ଅଣଓଡ଼ିଆ ଓ ବାହାର ଜିଲ୍ଲାର ଲୋକ। କମ୍ପାନୀ କର୍ତ୍ତୃପକ୍ଷ କିଛି ସ୍ଥାନୀୟ ଭଡ଼ାଟିଆ ଗୁଣ୍ଡାଙ୍କୁ ହାତ ବାରିସି କରି ଚଳାଇଛନ୍ତି ମନମାନି, ଯାହା ପାଇଁ ଏଠିକାର ସ୍ଥାୟୀ ବାସିନ୍ଦା ଓ ଜମିହରାମାନେ ବାଧ୍ୟ ହୋଇ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଠିକ୍ ସେହିପରି 2012 ମସିହାରୁ ବନ୍ଦ ପଡ଼ିଥିବା ଏସିଆର ପ୍ରଥମ ସ୍ପଞ୍ଜ ଆଇରନ୍ କାରଖାନାର ପୁନରୁଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ ସ୍ଥାନୀୟ ଲୋକ ଓ ଜମିହରାମାନଙ୍କୁ ଉପେକ୍ଷା କରାଯାଇ ବାହାର ଲୋକଙ୍କୁ ନିଯୁକ୍ତି ଦେଇ କମ୍ପାନୀ କର୍ତ୍ତୃପକ୍ଷ ସିଭିଲ୍ ଓ କାମ କରାଉଛନ୍ତି। ଏହା ଜାଣିବା ପରେ ଆଜି ଆଖପାଖ ଲୋକ ଓ ଜମିହରାମାନେ OSIL gate ସମ୍ମୁଖରେ ଧାରଣା ଦେଇଥିଲେ। ତେବେ କମ୍ପାନୀ କର୍ତ୍ତୃପକ୍ଷ ଡାକରା ଯାଇ କିଛି ଧାରଣାର ନେତୃତ୍ୱ ନେଉଥିବା କିଛି ଲୋକ କମ୍ପାନୀର ପଦସ୍ଥ ଅଧିକାରୀଙ୍କୁ ଭେଟିଥିଲେ। ପ୍ରାପ୍ତ ସୂଚନା ଅନୁସାରେ ଉକ୍ତ ସରକାରୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଶୀଘ୍ର ଏହାର ସମାଧାନର ବାଟ ବାହାର କରିବାର ପ୍ରତିଶ୍ରୁତି ଦେବା ପରେ ସମସ୍ତେ ଧାରଣାରୁ ଉଠିଥିଲେ। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରତିଶ୍ରୁତି ପାଣିର ଗାର ହେଉଛି ନା କାର୍ଯ୍ୟକାରୀ ହେଉଛି।
ଲଳିତ କୁମାର ମହାନ୍ତ, ଗ୍ରାମ ହେଲା ଝଡ଼ାବସି। ଏଠି କହିଲେ ସେ ଆମର ଲୋକାଲ ଭାଇମାନଙ୍କୁ ଅଛନ୍ତି, ଯିଏ ଡିପ୍ଲୋମା ବିଟେକ୍ କରିଛନ୍ତି, ତାଙ୍କୁ ନିଯୁକ୍ତି ଦିଆ ହେଉନି। ସେ ବାହାରୁ ଆଣିକି ଡିପ୍ଲୋମା ବିଟେକ୍ ପିଲାଙ୍କୁ ଏଠି ବାହାର ରାଜ୍ୟରୁ ଆଣିକି ଭର୍ତ୍ତି କରିଛି। ଆମକୁ କିଏ ଏଠି ITI କରିଛି କିମ୍ବା ଡିପ୍ଲୋମା କରିଛି କିମ୍ବା କିଏ ବିଟେକ୍ କରିଛି, ତାଙ୍କୁ ଏଠି ଚାକିରିର ସୁଯୋଗ ଦେଉନାହିଁ। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ତ ମୋତେ ତ ମୁଁ ବି ଜଣେ ITI ଇଏ ଟେକ୍ନିସିଆନ୍, ତ ମୋତେ ତ ଏଠି କାମ ମିଳିଛି, କିନ୍ତୁ ମୋ ଯୋଗ୍ୟତା ହିସାବରେ ମୋତେ କାମ ମିଳିନାହିଁ। ମୋତେ ପେଣ୍ଟିଂରେ ଦେଇଛନ୍ତି କାମ। ତ ମୁଁ ଚାହୁଁଛି ମୁଁ କେମିତି ଏଠି ମୋର ଯୋଗ୍ୟତା ଅନୁସାରେ ମୁଁ କାମ କରିବି ଆଉ।
ଦୀର୍ଘ 10 ବର୍ଷ ହେଇଥିଲା ପ୍ଲାଣ୍ଟ ବନ୍ଦ ଥିଲା। ଏବେ ପୁଣି 6 ମାସ ହେଲାଣି ସେ ମେଣ୍ଟେନାନ୍ସ କାମ ଆରମ୍ଭ କଲା। ସେ ତା କହିବା ଅନୁସାରେ ସେ କହୁଥିଲା କି ଯେ ଲୋକାଲ ଲୋକକୁ ଆଗରେ ପ୍ରିଫର କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ 6 ମାସ ପରେ ବି ସେ କିଛି ଲୋକାଲ ଲୋକଙ୍କୁ ଏନଗେଜମେଣ୍ଟ କରିନାହିଁ। ତ ଏଇଥିପାଇଁ ଆମର ଏଇଠି ସବୁ ପାଖାପାଖି ସବୁ ଜମିହରା ବି ଅଛନ୍ତି, ସବୁ ଆଖପାଖ ଗାଁର ଲୋକ ବି ଅଛନ୍ତି, ଯାହାର ମାନେ ଡିଗ୍ରୀ, ଡିପ୍ଲୋମା ସବୁ କ୍ୱାଲିଫିକେସନ୍ ଇଏ ପିଲା ଅଛନ୍ତି। ଯଦି ସପୋଜ ସେ ଯଦି ବାହାରୁ ପିଲା ଆଣିକି ଏଠି କାମ କରେଇବ, ତାହେଲେ ଏଠିକାର ଲୋକ ଯିବେ କୁଆଡ଼େ? କୁଆଡ଼େ ଯିବେ ସେମାନେ? ତ କ'ଣ ଦାଦନ ଖଟିବା ପାଇଁ ଯିବେ? ଆମେ ଜମି ଦେଲୁ, ସବୁ ଦେଲୁ, ଯଦି ଆମ ନିଜ ଭିଟା ମାଟିରେ ଯଦି ଆମେ ଏନଗେଜମେଣ୍ଟ ହେଇ ନ ପାରିଲୁ, ତ ଆମେ କ'ଣ ବାହାରକୁ ଯିବୁ ଦାଦନ ଖଟିବା ପାଇଁ?
କେନ୍ଦୁଝର ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।